ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଆସିଛି ଗୋଟେ ବଡ଼ ଅପଡେଟ୍, ଯେଉଁ ଅପଡେଟ୍ଟି ଆପଣମାନଙ୍କୁ ଜାଣିବା ନିହାତି ଭାବରେ ଆବଶ୍ୟକ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ସରିଗଲାଣି, ବର୍ତ୍ତମାନ ମେ ମାସ ଆସିଲାଣି, ୱାର୍କ ଅର୍ଡ଼ର ଏବେ ପର୍ଯ୍ୟନ୍ତ ମିଳିଲା ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ମିଳିଲା ନାହିଁ ଏବଂ ଯେଉଁ ପ୍ରଥମ କିସ୍ତିରେ 20,000 ଟଙ୍କା ମିଳିବା ଯାଉଛି ତାହା ମଧ୍ୟ ମିଳିଲା ନାହିଁ। ତ କେବେ ମିଳିବ ଏବଂ ୱାର୍କ ଅର୍ଡ଼ର କେଉଁ ତାରିଖରେ ମିଳିବ, ମେ ମାସରେ ଯଦି ମିଳିବାକୁ ଚାହୁଁଛି କେଉଁ ତାରିଖରେ ମିଳିବ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ନୂଆ କରି ଆସିକି ଆମ ଭିଡ଼ିଓ ଆପଣମାନେ ପ୍ରଥମ କରି ଦେଖୁଥିବେ, ତାହେଲେ ଦେଖନ୍ତୁ ଭିଡ଼ିଓ ତଳେ ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ର ବଟନ୍ଟି ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଅଲ୍ ଉପରେ ଯେଉଁ ନୋଟିଫିକେସନ୍ ଏଇ ଘଣ୍ଟି ଚିହ୍ନଟି ଥିବ, ତାପରେ କ୍ଲିକ୍ କରିଦେବେ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିସ୍ ଯିବ, ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫେବୃଆରୀ ମାସରୁ ୱାର୍କ ଅର୍ଡ଼ର ମିଳିବାକୁ ଥିଲା, ସେଟା କ୍ୟାନସଲ୍ ହେଇଗଲା। ମାର୍ଚ୍ଚ ମାସ ୱାର୍କ ଅର୍ଡ଼ର ମିଳିବାକୁ ଥିଲା, ସେଟା କ୍ୟାନସଲ୍ ହେଇଗଲା। ଏବେ ବର୍ତ୍ତମାନ ଏପ୍ରିଲ ସରିକିରି ମେ ମାସ ଆସିଲାଣି, ୱାର୍କ ଅର୍ଡ଼ର ମିଳୁନାହିଁ। କିନ୍ତୁ ବାହାରି ଷ୍ଟେଟ୍, ଆମ ଓଡ଼ିଶା ଷ୍ଟେଟ୍କୁ ଛାଡ଼ିଦେଲେ ବାହାରି ଷ୍ଟେଟ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିଗଲାଣି, ସେମାନେ ଘର କରିସାରିଲେଣି ଏବଂ ପଇସା ମଧ୍ୟ ପାଇସାରିଲେଣି। ଘର କରିକି ସେମାନେ ପଇସା ମଧ୍ୟ ପାଇସାରିଲେଣି। ଏବଂ ଆମ ଓଡ଼ିଶା ଷ୍ଟେଟ୍ରେ କାହିଁକି ଏତେ ପଛୁଆ ଅଛି, ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିଲା ନାହିଁ, ୱାର୍କ ଅର୍ଡ଼ର ମିଳିଲା ନାହିଁ ଏବଂ କିସ୍ତିରି ପ୍ରଥମ କିସ୍ତିର ଯେଉଁ ଟଙ୍କା ମିଳିବାକୁ ଥିଲା ତାହା ମଧ୍ୟ ମିଳିଲା ନାହିଁ। କାହିଁକି ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଆଜି କହିବି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଏବେ ହିଁ ଯଦି ଆପଣମାନେ ସ୍କିପ୍ କରି ପଳେଇବେ ତାହେଲେ ଆପଣମାନେ କିଛି ବି ବୁଝିପାରିବେ ନାହିଁ। ତ ଫ୍ରେଣ୍ଡସ୍ ମାନେ, ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଅପଡ଼େଟ୍ଟି ଆସିଛି ଯେ ଏବେ ମେ ମାସ ସୁଦ୍ଧା, ମେ ମାସ 10 ତାରିଖ ସୁଦ୍ଧା ଆପଣଙ୍କୁ ପ୍ରଥମ କିସ୍ତିର ଯେଉଁ 20,000 ଟଙ୍କା ବା ୱାର୍କ ଅର୍ଡ଼ର ଦିଆଯିବ। ୱାର୍କ ଅର୍ଡ଼ର ପରେ ଆପଣମାନେ ଯେମିତି ଆରମ୍ଭ କରିବେ, ଆପଣଙ୍କ ବ୍ୟାଙ୍କ ଖାତାକୁ 20,000 ଟଙ୍କା, ପ୍ରଥମ କିସ୍ତିର ଯେଉଁ 20,000 ଟଙ୍କା ଆପଣ ବ୍ୟାଙ୍କ ଖାତାକୁ ପଠା ଦିଆଯିବ। ତ ଫ୍ରେଣ୍ଡସ୍ ମାନେ, ବ୍ୟାଙ୍କ ଖାତାକୁ ଯେଉଁ ପଠା ଦିଆଯିବ, ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆପଣଙ୍କର ଆଧାର କାର୍ଡ଼ ସଂଯୋଗ ଥିବା ଦରକାର, ଯାହାଫଳରେ ଆଧାର କାର୍ଡ଼ରେ ବ୍ୟାଙ୍କ ଖାତା ଲିଙ୍କ ଥିଲେ ଏବଂ ଆପଣଙ୍କ ମୋବାଇଲରେ ଆଧାର କାର୍ଡ଼ ଲିଙ୍କ ଥିଲେ ଆପଣଙ୍କୁ ଯେତେବେଳେ ପଇସା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା ଆସିବ, ଆପଣଙ୍କ ପାଖକୁ ମେସେଜ୍ ଆସିବ, ଆପଣମାନେ ଜାଣିପାରିବେ ଯେ ଆମ ପାଖକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି 20,000 ଟଙ୍କା ଆସିଲା ବୋଲି। ତ ଫ୍ରେଣ୍ଡସ୍ ମାନେ, ଏଇ ଥିଲା ପ୍ରଧାନମନ୍ତ୍ରୀର ଯେଉଁ ୱାର୍କ ଅର୍ଡ଼ର ଆସିଲା ପରେ ପଇସା ମିଳିବ ତାର ପ୍ରୋସେସଟି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ ଏବଂ KYC କରିନାହାନ୍ତି, ତାହେଲେ ଯାଇକରି ଯଥାଶୀଘ୍ର ଯାଇକରି ବ୍ୟାଙ୍କରେ ପରାମର୍ଶ ନେଇକରି କରିନିଅନ୍ତୁ eKYC, କାରଣ ଖୁବ୍ ଶୀଘ୍ର ଏବେ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା। ତ ଫ୍ରେଣ୍ଡସ୍ ମାନେ, ଫେବୃଆରୀ ମାସ ଗଲା, ମାର୍ଚ୍ଚ ମାସ ଗଲା, ୱାର୍କ ଅର୍ଡ଼ର ମିଳିଲା ନାହିଁ। କାହିଁକି ମିଳିଲା ନାହିଁ ଫ୍ରେଣ୍ଡସ୍ ମାନେ, ତା ବିଷୟରେ ଆମେ କିଛି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ନ ମିଳିବାର ମୁଖ୍ୟ କାରଣ ହେଉଛି ଆମ ଓଡ଼ିଶା ଏମିତି ଗୋଟେ ଦେଶ ଯେଉଁଥିରେ ଯୁକ୍ତିତର୍କ ପାଇଁ ପ୍ରଥମ। ତ ଫ୍ରେଣ୍ଡସ୍ ମାନେ, କାହିଁକି ଯଦି କିଛି ଲୋକଙ୍କୁ ମିଳିବାକୁ ଯାଉଛି, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ସେକ୍ସନ୍ ଲିଷ୍ଟ ମଧ୍ୟ ଆସିଯାଇଥିଲା, ସେ ଲିଷ୍ଟ ଆସିଲା ପରେ ଯେତେବେଳେ ଘର ଦିଆଯିବାକୁ ଗଲା, ତେବେ ଗାଁ ଗାଁ ମଧ୍ୟରେ କଳି ଲାଗିଲେ ଏବଂ ପଞ୍ଚାୟତ ପଞ୍ଚାୟତକୁ ନେଇକି ମଧ୍ୟ କଳି ଝଗଡ଼ା ଆରମ୍ଭ ହୋଇଥିଲା। କାହିଁକି ଫ୍ରେଣ୍ଡସ୍ ମାନେ, ଯେଉଁମାନେ ପ୍ରକୃତ ଗରିବ ସେମାନଙ୍କୁ ଘର ମିଳୁନାହିଁ ଏବଂ ଯେଉଁମାନେ ଘର ଅଛି, ଯେଉଁମାନଙ୍କ ଘର ଦ୍ୱାର ଅଛି, ସବୁ କିଛି ଅଛି, ସେମାନଙ୍କୁ ଘର ମିଳୁଛି। ସେଥିପାଇଁ ମଧ୍ୟ ଯୁକ୍ତିତର୍କ ଏଠି ଗରିବକୁ ନେଇକରି ଯୁକ୍ତିତର୍କ ଏବଂ ଧନୀ ଧନୀକୁ ନେଇକି ଯୁକ୍ତିତର୍କ ଚାଲିଛି। ତ ଫ୍ରେଣ୍ଡସ୍ ମାନେ, ଇଏ ରାଜନୀତି ପୁରା ପାଲଟିଗଲାଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର କହୁଛନ୍ତି ଆମେ ଆପଣଙ୍କୁ ଲିଷ୍ଟ ଦେଲୁ, ଆପଣ କାହିଁକି ଘର ବାଣ୍ଟି ପାରୁନାହାନ୍ତି? ରାଜ୍ୟ ସରକାର କହୁଛନ୍ତି ଆମେ କିଛି ଚାହୁଁଛୁ ଯେଉଁମାନେ ପ୍ରକୃତ ଗରିବ ସେମାନେ ପାଇବା ପାଇଁ ଯୋଗ୍ୟ, ଯେ ଆମେ କିଛି ଯେଉଁ କ୍ରାଇଟେରିଆ ରହିଛି, ଯେଉଁ କ୍ରାଇଟେରିଆ ମତଲବ କ'ଣ, ଯେଉଁମାନଙ୍କର ଫିଜ୍ ଅଛି ତା ବିଷୟରେ ନେଇକରି ମଧ୍ୟ ଆଲୋଚନା ହେଇଥିଲା। ମଧ୍ୟ ମୁଁ ଗତ କିଛି ଭିଡ଼ିଓରେ ମୁଁ ମଧ୍ୟ ଅପଲୋଡ଼ କରି କହିଛି ଯେ ଆପଣଙ୍କ ଘରେ ଯଦି ଦୁଇ ଚକିଆ ଯାନ ଅଛି ତାହା ମଧ୍ୟ ପାଇପାରିବେନି। ଏଭଳି କ୍ରାଇଟେରିଆ କରାଦିଆଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ବିଶେଷ କରି ଓଡ଼ିଶାରେ। ବାହାରି ଷ୍ଟେଟ୍ରେ ଏମିତି କିଛି ବି ହେଇନାହିଁ ଫ୍ରେଣ୍ଡସ୍ ମାନେ। ବାହାରି ଷ୍ଟେଟ୍ରେ ଯଦି ଆପଣମାନଙ୍କର ଲିଷ୍ଟ ଆସିଲା, ଆପଣଙ୍କୁ ୱାର୍କ ଅର୍ଡ଼ର ଦିଆହେଇଗଲା, ଆପଣଙ୍କୁ ପଇସା ଦିଆଗଲା, ଆପଣମାନେ ଘର କଲେ, ପଇସା ପାଇଲେ। କିନ୍ତୁ ଆମ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ ଏଭଳି ନିୟମ କିଛି ଚାଲୁ କରି ଦିଆଯାଇଛି, ଯେଉଁଟାକି ସମସ୍ତ ପାଇଁ ଭଲ, ଗୋଟେ ଦୃଷ୍ଟିରୁ ଭଲ। କାହିଁକି ଫ୍ରେଣ୍ଡସ୍ ମାନେ, ଯେଉଁମାନଙ୍କୁ ପ୍ରକୃତରେ ଘର ମିଳିବା ଦରକାର ସେମାନଙ୍କୁ ମିଳିଉ, ଯେଉଁମାନଙ୍କୁ ଘର ମିଳିବା ଆବଶ୍ୟକ ସେମାନଙ୍କୁ ଦିଆଯାଉ, ଯେଉଁମାନଙ୍କୁ ଘର ଅଛି ଅଲରେଡ଼ି, ଯେଉଁମାନଙ୍କ ଘର ଅଛି, ଯେଉଁମାନେ ଧନୀ ଲୋକ ସେମାନଙ୍କୁ ମଧ୍ୟ ଘର ଦିଆଯାଉଛି। ଏଠି ତ ରାଜନୀତି ଭିତରେ ଖେଳ ଚାଲିଛି ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ସେଥିପାଇଁ ଏଇ ଅପଡ଼େଟ୍ଟି ଯେଉଁ ଆସିଥିଲା, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବୁଝେଇ ଦେଉଛି। ଏଇ ଅପଡ଼େଟ୍ଟି ଏଥିପାଇଁ ଲେଟ୍ ବିଳମ୍ବ ହେଉଛି, ଯେଉଁମାନେ ପ୍ରକୃତ ଗରିବ ସେମାନଙ୍କୁ ଘର କିପରି ମିଳିବ ବୋଲି ଆମର ଯେଉଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କିଛି ଯେଉଁ ନିୟମ କରିଛନ୍ତି, ସେ ଯଦି ଆପଣମାନଙ୍କର ସକ୍ସେସ୍ ହେଉଛି, ତାହେଲେ ଆପଣଙ୍କୁ ନିହାତି ଭାବରେ ଘର ଦିଆଯିବ। ସେଥିପାଇଁ ବହୁତ ବିଳମ୍ବ ହେଉଛି। ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ, ବାଛା ଯାଉଛି, ସେକ୍ସନ୍ କରାଯାଉଛି, ସେମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ କି? ଯଦି ଯୋଗ୍ୟ, ସେମାନଙ୍କୁ ଘର ଦିଆଯିବ। ସେଥିପାଇଁ ବହୁତ ଲେଟ୍ ହେଉଛି। ଏମିତିକି ବହୁତ ଯୁକ୍ତିତର୍କ ଚାଲୁଛି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି। ତ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ କିଛି ଭିଡ଼ିଓ ଦେଖୁଥିବେ ୟୁଟ୍ୟୁବରେ, ଆପଣମାନେ ଜାଣିଯାଇଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି କିଭଳି ଭାବରେ ଯୁକ୍ତିତର୍କ ଚାଲିଛି, ଆପଣମାନେ ସବୁକିଛି ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆପଣମାନଙ୍କୁ ମାର୍ଚ୍ଚ ମାସ 10 ତାରିଖ ସୁଦ୍ଧା ୱାର୍କ ଅର୍ଡ଼ର ମିଳିବାର ବହୁତ ଚାନ୍ସେସ୍ ଅଛି, କାରଣ ସବୁ ଷ୍ଟେଟ୍ରେ ମିଳିଗଲାଣି। ଆମ ଓଡ଼ିଶା ଷ୍ଟେଟ୍କୁ ଛାଡ଼ିଦେଲେ ବାକି ଷ୍ଟେଟ୍ରେ ସବୁ ମିଳିଗଲାଣି। ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଦିଆଯିବ ବୋଲି ଏବେ ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲ୍ ମାନେ ମଧ୍ୟ ଏ ଅପଡ଼େଟ୍ଟି ଆସିଯାଇଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଯେଉଁ ପଇସା ଆସିବା ପ୍ରକ୍ରିୟାଟି, ଯେଉଁମାନେ ଯେହେତୁ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଯିବ, ୱାର୍କ ଅର୍ଡ଼ର ମିଳିଲା ପରେ ପଇସା ଆସିବ। ପଇସା କେଉଁଥିରେ ଆସିବ? ବ୍ୟାଙ୍କରେ ଆସିବ। ସେଥିପାଇଁ ଆପଣ ପ୍ରଥମେ ବ୍ୟାଙ୍କକୁ ଖାତା ସହିତ ଆଧାର କାର୍ଡ଼ ଲିଙ୍କ କରି ରଖନ୍ତୁ, ପାନ୍ କାର୍ଡ଼ ଲିଙ୍କ କରି ରଖନ୍ତୁ ଏବଂ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଲିଙ୍କ ରଖନ୍ତୁ, ଯାହାଫଳରେ ଆପଣଙ୍କୁ ପଇସା ମିଳିବ। ତ ପଇସା ମିଳିଲେ ହିଁ ଆପଣମାନେ ଘର କାର୍ଯ୍ୟ ଆରମ୍ଭ କରିପାରିବେ। ୱାର୍କ ଅର୍ଡ଼ର ମିଳିବ ଏବଂ ପଇସା ମିଳିଲେ ମଧ୍ୟ ଆପଣଙ୍କୁ କିଛି ଅର୍ଥ ଆସିବ, ଯାହାଫଳରେ ଆପଣଙ୍କୁ ନେଇ ଘର କରିପାରିବେ ଏବଂ ପ୍ରଥମ କିସ୍ତିର 20,000 ଟଙ୍କା ଆପଣମାନେ ପାଇପାରିବେ। ଏହା ଥିଲା ଆଜିର ଅପଡ଼େଟ୍ଟି। ଯଦି ଅପଡ଼େଟ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।